ସମସ୍ତଙ୍କ ପାଖରେ କିଛି ଖରାପ ଗୁଣ ଥାଏ, କିନ୍ତୁ ନଜର କେବଳ ଅନ୍ୟ ଉପରେ ହୋଇଥାଏ। ସମ୍ପର୍କ ଆଉ ଭରସା ଦୁହେଁ ଭଲ ସାଙ୍ଗ। ସମ୍ପର୍କ ରଖ କି ନ ରଖ, କିନ୍ତୁ ଭରସା ନିଶ୍ଚୟ ରଖ। କାହିଁକି ନା ଯେଉଁଠି ଭରସା ଥାଏ, ସମ୍ପର୍କ ଆପେ ଆପେ ତିଆରି ହୋଇଯାଏ। କିଏ କହେ ଦୁନିଆ ପ୍ରେମରେ ଚାଲିଥାଏ, କିଏ କହେ ଦୁନିଆ ସମ୍ପର୍କରେ ଚାଲିଥାଏ। ମୁଁ ଜାଣିବାକୁ ଚେଷ୍ଟା କଲି ତ ଜଣାପଡ଼ିଲା, ଏ ଦୁନିଆ କେବଳ ମତଲବରେ ଚାଲିଥାଏ। ମତଲବୀ ସମ୍ପର୍କର କେବଳ ଏଇ କାହାଣୀ ଥାଏ, ଭଲ ସମୟରେ ସଚ୍ଚୋଟ ଆଉ ଖରାପ ସମୟରେ ସମସ୍ୟା ଗଣିଥାଏ। କେବେ କେବେ ଅଭିମାନ କରିବା ବି ଜରୁରୀ ହୋଇଥାଏ, ଯାହାକି ଆମେ ଜାଣିପାରିବା ଆମକୁ ମନେଇବା ବାଲା କିଏ ଅଛି କି ନାହିଁ। କେତେ ଅଜବ ଏଇ ଦୁନିଆ ଲୋକ ବି ସୁନ୍ଦର ଆଉ ଭଲ ସ୍ମୃତିକୁ ମୋବାଇଲରେ ରଖନ୍ତି, ଆଉ ଖରାପ ଓ ଦୁଃଖଦାୟକ ସ୍ମୃତିକୁ ହୃଦୟରେ ରଖନ୍ତି। କିଏ କହିଲା କେବଳ ଘୃଣା ହିଁ ଦୁଃଖ ଦେଇଥାଏ? ବେଳେବେଳେ ଅଧିକ ଭଲ ପାଇବା ବି ଦୁଃଖର କାରଣ ହୋଇଥାଏ। ମଣିଷ ସେତେବେଳେ ଏକା ବଞ୍ଚିବା ଶିଖିଯାଏ, ଯେତେବେଳେ ସେ ବୁଝିଯାଇଥାଏ ଯେ ଦୁନିଆରେ ସମସ୍ତେ ବ୍ୟସ୍ତ କେବଳ ନିଜର ସ୍ୱାର୍ଥ ହାସଲ ପାଇଁ। ସବୁ ଜିନିଷର ମୂଲ୍ୟ କିଣିବା ଆଗରୁ ଜଣାପଡ଼େ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରେଇଲା ପରେ ଜଣାପଡ଼େ। ଯେଉଁଠି ବିଶ୍ୱାସ ଥାଏ ନା, ସେଠାରେ ପ୍ରମାଣର ଆବଶ୍ୟକତା ହିଁ ପଡ଼େନି। ଆଉ ଯେଉଁଠି ବିଶ୍ୱାସ ନଥାଏ, ସେଠାରେ ମୁଣ୍ଡ କାଟିଦେଲେ ବି ପ୍ରମାଣର କୌଣସି ମୂଲ୍ୟ ରହେନି। ଓଜନ ତୁମ ଶବ୍ଦରେ ଦିଅ, କଣ୍ଠସ୍ୱରରେ ନୁହଁ। କାରଣ ଫସଲ ବର୍ଷାରେ ହୋଇଥାଏ, ଅଧିକ ବନ୍ୟାରେ ନୁହେଁ। ବେଳେବେଳେ ପରିସ୍ଥିତି ଏପରି ବି ବାଧ୍ୟ କରିଦିଏ କି ଚୁପ୍ ରହି ସହିବାକୁ ପଡ଼ିଥାଏ, ଆଖିରେ ଲୁହ ଥାଇ ବି ମୁହଁରେ ହସିବାକୁ ପଡ଼ିଥାଏ। ଯେମିତି ଏକ ଛୋଟ ପୋକ ବଡ଼ ବଡ଼ ଫଳ ଭିତରେ ପଶି ଫଳକୁ ନଷ୍ଟ କରିଦିଏ, ସେମିତି ସନ୍ଦେହ ସମ୍ପର୍କ ଭିତରେ ପଶି ବଡ଼ ବଡ଼ ସମ୍ପର୍କକୁ ବି ନଷ୍ଟ କରିଦିଏ। ସଚ୍ଚା ପ୍ରେମ କ'ଣ ହୋଇଥାଏ, ଏକଥା କେବଳ ସିଏ ବୁଝିପାରିଛି, ଯିଏ କାହାକୁ ବହୁତ ପ୍ରେମ କରିଛି, ପୁଣି ତାକୁ ହରେଇ ଦେଇଛି। ଯେଉଁ ସମ୍ପର୍କରେ ସ୍ୱାର୍ଥ ଆଉ ସର୍ତ୍ତ ନଥାଏ, ସେ ସମ୍ପର୍କ ବହୁତ ସୁନ୍ଦର ହୋଇଥାଏ। କାହାକୁ ପସନ୍ଦ ନ କର ଠିକ୍ ଅଛି, କିନ୍ତୁ କାହାକୁ ଅପମାନ କରିବା ଆଦୌ ଠିକ୍ ନୁହେଁ। ବେଳେବେଳେ ମଣିଷ ଅନ୍ୟକୁ ସଜାଡ଼ିବାକୁ ଯାଇ ନିଜେ ଭାଙ୍ଗିଯାଏ, ଆଉ ଅନ୍ୟର ଭଲ ଚାହିଁ ନିଜେ ଭୁଲ ହୋଇଯାଏ। କେହି କେବେ ବିନା କାରଣରେ ନୀରବ ରହେନି। କିଛି ଦୁଃଖ ଏମିତି ଥାଏ, ଯିଏକି ଓଠର ସବୁ ଭାଷାକୁ ଛଡ଼େଇ ନିଏ। ମରୀଚିକା ପଛରେ ଧାଇଁ ନିଜର ବହୁମୂଲ୍ୟ ସମୟ ନଷ୍ଟ କରିବା ଅପେକ୍ଷା ବାସ୍ତବତାକୁ ମାନିନେବା ହଜାର ଗୁଣରେ ଭଲ। କୁହନ୍ତି, ଗୋଟିଏ ଭୁଲ ବୁଝାମଣା ଗୋଟିଏ ନିବିଡ଼ ସମ୍ପର୍କକୁ ବି ଭାଙ୍ଗି ଦେଇଥାଏ। ହେଲେ ସେଇଟା କି ସମ୍ପର୍କ, ଯାହା ଗୋଟିଏ ଭୁଲ ବୁଝାମଣାରେ ହିଁ ଭାଙ୍ଗିଯାଏ?